ମୋ ନାଁ ବଳରାମ ବଗର୍ତ୍ତି। ମୁଁ ଏବେ ଆଶାୟୀ ପ୍ରାର୍ଥୀ ପାଟଣାଗଡ଼ କନଷ୍ଟିଚୁଏନ୍ସି MLA ପାଇଁ ପ୍ରିପେୟାର ହେଉଛି। ମୁଁ ଆଶା ରଖିଛି ରୁଲିଂ ପାର୍ଟିରୁ ହିଁ ଇନିସିଏଟିଭ୍ ନେବି ବୋଲି। ଆଉ ସେଇଟା ରହିଲା ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ, 5T ସଚିବ, ବାକି ଯେତେ ବରିଷ୍ଠ ଲିଡରମାନଙ୍କର ସେଇଟା ରହିଲା କି କେଉଁ ହିସାବରେ ମୋତେ ପ୍ରେଜେଣ୍ଟ କରିବେ। ବିଗତ ଦିନମାନଙ୍କରେ ଦୃଷ୍ଟାନ୍ତ ରହିଆସିଛି କି କୌଣସି ୟୁଥକୁ କେବେ ସୁଯୋଗ ମିଳିନି। ଆଉ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଁ କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ବାଲା ଫ୍ୟାମିଲିରୁ ଆସିନି, ପରିବାରବାଦରୁ ଆସିନି। ସ୍ୱତଃ ପ୍ରବୃତ୍ତ ଭାବେ ନିଜେ ଇନିସିଏଟିଭ୍ ନେଇକି ଆଜି ନିଜେ ସଂଗଠନ ଗଢ଼ିକି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଇଚ୍ଛୁକ ହେଇକି ପଲିଟିସିଆନ୍ ପ୍ରପାଗାଣ୍ଡାରେ ଆସିଛି। ଆଉ ଅନ୍ୟମାନେ ମୋତେ କେତେ ଗ୍ରହଣ କରିବେ ନ କରିବେ ସେ ଉପରେ ମୋର ବିଶ୍ୱାସ ନାହିଁ, କିନ୍ତୁ ଏଜ୍ ଏନ୍ ୟୁଥ୍ ମୁଁ ଯେତେ ଦୌଡ଼ି ପାରିବି, ମୁଁ ଲୋକଙ୍କ ପାଇଁ ଯେତେ କରିପାରିବି କି ମୋର ଯେତେ ଭିଜନ୍ ଅଛି, ଏ ଉପରେ ଯଦି ସୁପ୍ରିମୋ ତାଙ୍କର ଫଇସଲା ଦିଅନ୍ତି ତ ମୁଁ ବେଟର୍ ଫିଲ୍ଡରେ ଲୋକଙ୍କ ପାଇଁ ଭଲ ସେବା କରିପାରିବି, ତାଙ୍କର ସମସ୍ୟା ଦୂର କରିପାରିବି। ପାଟଣାଗଡ଼ ମୁଖ୍ୟତଃ ଦାଦନଗଡ଼, ଗରିବୀର ଅଞ୍ଚଳ। ଗୁଡ଼ାଏ ଆପଣ ୟାର ସ୍ଥିତି ପରଖି ସାରିଛନ୍ତି ଆଗରୁ ବି, ଆଉ ଏଇଟା ମୁଁ କିଛି ନୂଆ କହୁନି। ଆଗାମୀ ଦିନରେ ମୋର ଏହି ଏଜେଣ୍ଡା ରହିବ କି ଏଠି କମ୍ ସେ କମ୍ ଲୋକଙ୍କର ଆର୍ଥିକ ମାନଦଣ୍ଡ କେମିତି ସୁଧୁରିବ, ସେମାନେ ଯେଉଁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ଅଛନ୍ତି ସେ ଉପରେ କେମିତି ଟିକେ ପାଇବେ, କମ୍ ସେ କମ୍ ବୁଢ଼ାବୁଢ଼ୀମାନେ ତାଙ୍କ ଭତ୍ତା ପାଇଁ କାନ୍ଦିବେନି କି ଲୋକ କେହି ତାଙ୍କ ଘର ପାଇଁ କାନ୍ଦିବେନି। ଆଉ ମୁଖ୍ୟତଃ ଏମାନଙ୍କୁ ସାମାଜିକ ଅର୍ଥନୀତି ବିକାଶ କେମିତି ଡେଭଲପ୍ କରିକି ଫାର୍ମର୍ସକୁ ଫାର୍ମର୍ସ ପ୍ରୋପାଗେଣ୍ଡାରେ ଭଲ ଉନ୍ନତ ଧରଣର ଚାଷ କେମିତି କରିବ, ତା'ର ଠିକ୍ ମାନେ ମୂଲ୍ୟାୟନ କେମିତି ହେଇପାରିବ, ଏସବୁ ଜିନିଷ ପରିପ୍ରେକ୍ଷୀରେ ଆମେ ଆଗକୁ ବଢ଼ିକି ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ମୋର ଲକ୍ଷ୍ୟ ଅଛି। ଆଉ ପ୍ରୋପାଗେଣ୍ଡା ବି ସେଇ ରହିବ, ଗରିବୀ, ଦାଦନ, କୁଶିକ୍ଷା ଆଉ ଏ ରାଜନୀତି ଠିକାଦାରୀ ଆଉ କୁକୁଡ଼ା ମଦ ରାଜନୀତିରୁ କେମିତି କି ଉର୍ଦ୍ଧ୍ୱରୁ ଉଠିକି ଏରିଆ କେମିତି ସୁଧୁରିବ ଆଉ ଲୋକ କେମିତି ସୁଧୁରିବେ, ଏହା ମୋର ମେନ୍ ପ୍ରୋପାଗେଣ୍ଡା ରହିବ। ଭୋଟ ଆକର୍ଷଣ କରିବା ପ୍ରୋପାଗେଣ୍ଡା ତ ସେମ୍ ଥିଲା, ଏଇଟା ବିଗତ ଦିନମାନଙ୍କରେ ରହିଆସିଛି। କିନ୍ତୁ ଯେହେତୁ ମୁଁ ଏଥର ନୂଆ ଯୁବକ ହିସାବରେ ବି ନୂଆ, ଆଉ ସେଥିପାଇଁ ସମସ୍ତେ ନୂଆ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ବୈପ୍ଳବିକ ପରିବର୍ତ୍ତନ ସମସ୍ତଙ୍କ ମନରେ ଆସିଛି, କାହିଁକିନା ବିଗତ ଦିନମାନଙ୍କରେ ସେ କୁକୁଡ଼ା ମଦ ଖାଇକି ଆଜି ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କର ହକ୍ ଅଧିକାର ପାଇପାରୁନାହାନ୍ତି। ସେମାନେ ବି ନିଜକୁ ଭାବିଲେଣି ଯେ ଆମେ ଆଉ ଏ କୁକୁଡ଼ା ମଦ ରାଜନୀତିରେ ସନ୍ତୁଷ୍ଟ ହେବାର ନାହିଁ, ଆଗାମୀ ଦିନରେ କେମିତି ଆମେ ଆମର ହକ୍ ଅଧିକାର ପାଇପାରିବୁ ଆଉ ବିକଳ୍ପ ଖୋଜିବୁ। ଆଉ ସେଇ ହିସାବରେ ବଳରାମ ବଗର୍ତ୍ତି ହେଉଛି ବିକଳ୍ପ ପାଟଣାଗଡ଼ ପାଇଁ। ୱେଷ୍ଟର୍ଣ୍ଣ ଓଡ଼ିଶା ହେଉ କି ଆଜି ପାଟଣାଗଡ଼ କଥା ମୁଁ କହୁଛି, ଏଠି ସେକେଣ୍ଡ ଲିଡର କେହି ନଥିଲେ କି ଆଗକୁ କରିବାକୁ ଦେବେନି। ଏଠି ଯେଉଁ ସିଙ୍ଗଲ ଲିଡରସିପ୍ ଚାଲୁଥିଲା, ସେମାନେ ମନମାନି ପ୍ରୋପାଗେଣ୍ଡା କରୁଥିଲେ, ମନ ଇଚ୍ଛା ଯାହାକୁ ଯେଉଁଟା ଦରକାର ସେଇଟା କରୁଥିଲେ। ଲୋକଙ୍କର ବିକାଶ ଦିଗରେ ତାଙ୍କର ମାନସିକତା କେବେ ନଥିଲା। ଗୋଟେ 5 ବର୍ଷିଆ ଯୋଜନାରେ ଆସିବେ, ଶାସନ କରିବେ। ଯେତେବେଳେ ଆମେ ଏଜ୍ ଏନ୍ ୟୁଥ୍ ଏଣ୍ଟ୍ରି କଲୁଣି, ଲୋକ ଆମକୁ ଆକ୍ସେପ୍ଟ କଲେଣି, ରିସିଭ୍ କଲେଣି, ଲୋକ ବଳରେ ବଳିଆନ ଆମେ ହେଲା। ଲୋକ ଯେତେବେଳେ ସମର୍ଥନ କରିଦେଲେ, ଏମାନଙ୍କୁ ଛନକା ପଶିଗଲାଣି। ଏମାନେ ପ୍ରତି କ୍ଷେତ୍ରରେ ରାତି ବିଭ୍ରାଟ କରିବାର ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ସେମାନେ କ'ଣ ତାକତବାର ଏବେ ଶାସକରେ ଅଛନ୍ତି, ପ୍ରଶାସନକୁ ୟୁଟିଲାଇଜ୍ କରିକି ରାତିରେ ମିଟିଂ ବନ୍ଦ କରିବା ବ୍ୟବସ୍ଥା କରୁଛନ୍ତି, ଗୁଡ଼ାଏ ଜିନିଷ କରୁଛନ୍ତି। କିନ୍ତୁ ଏଇ ଜିନିଷଟା ଆମକୁ ଅଟକେଇ ପାରିବନି। ଏଇଟା ମୋତେ ଗୋଟେ ପ୍ରକାର ଲାଗେ କି ଆମେ ତାଙ୍କ ଲେଭେଲକୁ ଆସିଗଲୁଣି, ସେଥିପାଇଁ ସେମାନେ ଆମ ସହିତ ଏବେ ଲାଗୁଛନ୍ତି, ଆମକୁ ବିଭ୍ରାଟ କରିକି ମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଦବଦବା ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇଟା ଆମ ପାଇଁ ଇନ୍ସପିରେସନ୍। ଧନ୍ୟବାଦ, ଏଇ ଜିନିଷ କରୁଥାନ୍ତୁ, ଆମେ ନିଶ୍ଚୟ ଆଗକୁ ଆଉ ଲଢ଼ିବୁ। ସାମ ଦାମ ଦଣ୍ଡଭେଦ ସମସ୍ତେ ୟୁଜ୍ କରନ୍ତି ପଲିଟିକ୍ସରେ। ଆଉ ପଲିଟିକାଲ ପ୍ରୋପାଗେଣ୍ଡା ଯଦି ଆସିଛୁ, ଆମେ ବି ସାମ ଦାମ ଦଣ୍ଡଭେଦରେ ପର୍ଯ୍ୟାପ୍ତ ଅଛୁ। କିନ୍ତୁ ମେନ୍ କଥା ହେଲା କି ଆମେ ସେ ତୁଚ୍ଛ ରାଜନୀତିରେ ତ ଆସିନୁ, ହେଲା, ନାଷ୍ଟି ପଲିଟିକ୍ସରେ ଆମେ ଆସିନୁ। ଲୋକ ସମର୍ଥନ ଅଛି ଆଜ୍ଞା, ଲୋକ ସମର୍ଥନଠୁ କ'ଣ ଏମାନେ ବଳିଯିବେ କି? ହେଲା, ଯାହା ପାଖରେ ଲୋକ ସମର୍ଥନ ଅଛି ତାର କେହି କିଛି ଉଖାଡ଼ି ପାରିବେନି। ଜନସାଧାରଣ ଏବେ ଏଇ କୁଜି ରାଜନୀତିକୁ ଯେଉଁମାନେ କରୁଛନ୍ତି, ନାଷ୍ଟି ପଲିଟିକ୍ସ ଯେଉଁ କରୁଛନ୍ତି, ପଲିଟିସିଆନକୁ ବଳି ପକାଇବେ। ଜନତା ଏଥର ବିକଳ୍ପ ଖୋଜିଲାଣି।
ଆଉ ସେଇ ବିକଳ୍ପ ହିସାବରେ ଆମେ ୟୁଥ୍ ହିସାବରେ ଆମେ ଫିଲ୍ଡକୁ ଆସିଛୁ। ପୁରୁଣା ଲୋକ କ'ଣ କରିଛନ୍ତି ନ କରିଛନ୍ତି, ତା'ର ଦୃଷ୍ଟାନ୍ତ ରହିଆସିଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଆଜି ଯଦି ବିକଳ ଚିତ୍ର ଯଦି ତା'ର ଅଛି, ଅନଡେଭଲପ୍ ହିସାବରେ ଗୁଡ଼ାଏ ଇସ୍ୟୁ ଯଦି ବାହାରୁଛି, ସେଥିପାଇଁ ଏଇ ଅପାରଗ ଲିଡ଼ରମାନେ ହିଁ ଦାୟୀ। ତାଙ୍କୁ ଏତେ ସମୟ ମିଳିଥିଲା, ସେମାନେ ଅଞ୍ଚଳର ବିକାଶ କରିପାରିଥାନ୍ତେ, ସୁଧାରି ପାରିଥାନ୍ତେ। ସେମାନେ ଯେଉଁ ଯେଉଁ ଜିନିଷ କରିନାହାନ୍ତି, ସେଇ ବେସିକ୍ ନିଡ଼୍ଟା ଏବେ ଆମେ କରିବୁ। କାହିଁକି ନା ସେଇ ସର୍ବସାଧାରଣ ଭିତରୁ ଆମେ ବାହାରିକି ଆସିଛୁ। ମୁଁ ପୁଣି ଆଉ ଥରେ ଚେତେଇ ଦେବା ପାଇଁ ଚାହେଁ କି କୌଣସି ପରିବାରବାଦ ରାଜନୀତିରୁ ଆମେ ଆସିନୁ, ସେଇ ନର୍ମାଲ ପିପୁଲରୁ ହିଁ ଆସିଛୁ, ସେଇ ଫାର୍ମର୍ସ ଫ୍ୟାମିଲିରୁ ହିଁ ଆସିଛୁ। ଆଉ ଆଜି ଆମେ ଆସିବା ରିଜନ୍ ବି ସେଇଟା କି ଆମେ କେତେ ଟାଇମ୍ କହିବୁ କି ଭାଇ ଜ୍ୱର ହେଉଛି, ଜ୍ୱର ହେଉଛି, ଖାଲି ଜ୍ୱର ହେଉଛି କହିଲେ ହେବନି। ଏବେ ପ୍ରପର୍ ଆନାଲିସିସ୍ ହେଇକି ମେଡ଼ିସିନ ଖାଇବା ଟାଇମ୍ ଆସିଲାଣି। ତ ଆମେ ଚାହିଁବୁ କି ଏଥର ଭିନ୍ନ କିଛି ହଉ।